ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ କ'ଣ ରହିବ, ବର୍ତ୍ତମାନ ଲୋକେମାନେ ଯେତିକି ଅନେଇ ବସିଛନ୍ତି, ତାଠାରୁ ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ଜନତା ଦଳର ନେତାମାନେ ଅନେଇ ବସିଛନ୍ତି। ତେଣୁ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିଲା, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ପ୍ରଥମ ସ୍ଥାନରେ ଭାରତୀୟ ଜନତା ପାର୍ଟି। ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଥର ଯାଇକି ପ୍ରଚାର କଲେ, କିନ୍ତୁ କିଛି ଫରକ ପଡ଼ିଲା ନାହିଁ। ଏମିତି ବି ଆଲୋଚନା ଚାଲୁଛି, ବିଜୁ ଜନତା ଦଳର କିଛି ବରିଷ୍ଠ ନେତାଙ୍କ ସିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସେଠି ପ୍ରଚାର କରିବାର ଆବଶ୍ୟକତା ନଥିଲା। କିନ୍ତୁ ଯାହା ହଉ, ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଗଲେ, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଆସିଲା ଏବଂ ଲୋକେ ଚର୍ଚ୍ଚା ଆରମ୍ଭ କରିଦେଲେ ଯେ ବିଜୁ ଜନତା ଦଳ ରହିବ ନା ବୁଡ଼ିଯିବ, ଏକଥା ବର୍ତ୍ତମାନ ଚର୍ଚ୍ଚା ହେଲାଣି। କିନ୍ତୁ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି, ଯାହା ଶୁଣାଯାଉଛି ଡିସେମ୍ବର ମାସରେ ପ୍ରତିଷ୍ଠା ଦିବସରେ ଡିସେମ୍ବର 26ରେ ନବୀନ ପଟ୍ଟନାୟକ ଏକ ନିଷ୍ପତ୍ତି ନେଇପାରନ୍ତି। ତେଣୁ କିଏ କେତେ କଥା କହୁଛନ୍ତି, କେତେ ଲୋକ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଜଣକୁ କାର୍ଯ୍ୟକାରୀ ସଭାପତି କରିଦେଇପାରନ୍ତି ତାଙ୍କର ନେତାମାନଙ୍କ ମଧ୍ୟରେ ରାଜ୍ୟରେ। ଆଉ କିଏ କହୁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନକୁ ଆଗକୁ ଆଣିପାରନ୍ତି ଏବଂ ଆଉ କିଏ କହୁଛନ୍ତି ନବୀନ ପଟ୍ଟନାୟକ ଚୁପ୍ ହେଇକି ରହିବେ, ଆହୁରି କିଛି ଦିନ ଅପେକ୍ଷା କରିବେ ଏବଂ ବିଜୁ ଜନତା ଦଳ ସେଭଳିଆ ଚାଲୁଥିବ, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି ଯେ ବିଜୁ ଜନତା ଦଳର ନେତାମାନେ କ'ଣ କରିବେ। ଆଲୋଚନା ହେଉଛି କିଛି ନେତା ଏ 6 ମାସ ମଧ୍ୟରେ ଯଦି ନବୀନ ପଟ୍ଟନାୟକ ଠିକ୍ ନିଷ୍ପତ୍ତି ନ ନିଅନ୍ତି ଏବଂ ତାଙ୍କୁ ନ ଲାଗେ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ ବୋଲି, ସେମାନେ କିଛି ନେତା ଅନ୍ୟ ଦଳକୁ ଯାଇପାରନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି ଆଡ଼କୁ। ଏବଂ କିଛି ନେତା ବର୍ତ୍ତମାନ ଅନେଇ ବସିଛନ୍ତି ନବୀନ ପଟ୍ଟନାୟକ ନିଷ୍ପତ୍ତି କ'ଣ କରିବେ, ତାଙ୍କୁ ହିଁ ମାନିବେ। ଏବଂ ଏସବୁ ଚର୍ଚ୍ଚା ଭିତରେ ନେତାମାନଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ବର୍ତ୍ତମାନ ସକ୍ରିୟ ବି ଦେଖାଉଛନ୍ତି, ତାକୁ ନେଇ ବର୍ତ୍ତମାନ ବି ଗୋଟିଏ ରୋଚକ ସ୍ଥିତିକୁ ଗଲାଣି ଯେ ବିଜୁ ଜନତା ଦଳ ନୂଆପଡ଼ାରେ ତୃତୀୟ ସ୍ଥାନରେ ରହିଲା, ସରକାରରୁ ହଟିଲା, କିନ୍ତୁ ଏବେ ଏତେ ସକ୍ରିୟ ଦେଖାଇବାର କାରଣ କ'ଣ? ଗୋଟିଏ ବର୍ଷ ପରେ ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ। ବିଜୁ ଜନତା ଦଳର ନେତାମାନଙ୍କର ନିଜର ରାଜନୈତିକ ଭବିଷ୍ୟତକୁ, ତାଙ୍କର ନିଜର ସ୍ଥିତିକୁ ବଜାୟ ରଖିବାକୁ ହେଲେ ସେ ବର୍ତ୍ତମାନ ଗୋଟିଏ ଭିନ୍ନ ରଣକୌଶଳ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ନବୀନ ପଟ୍ଟନାୟକ କାର୍ଯ୍ୟକାରୀ ସଭାପତି ଭାବେ କାହାକୁ ଦାୟିତ୍ୱ ଦିଅନ୍ତି, ତାହେଲେ ଯଦି ନେତାମାନେ ମାନିବେ, ତାହେଲେ ବିଜୁ ଜନତା ଦଳ ଆଗକୁ ଯିବ। ଯଦି ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନକୁ ଆଗକୁ ଛାଡ଼ିବେ, ତେଣୁ କିଛି ନେତା ମାନିବେ ଏବଂ କିଛି ନେତା ମାନିବେ ନାହିଁ, ଏ ମଧ୍ୟ ଖବର ଆସୁଛି। ତାକୁ ନେଇ ଗୋଟେ ବଡ଼ ବିଜୁ ଜନତା ଦଳ ଭିତରେ କନ୍ଦଳ ସୃଷ୍ଟି ହୋଇପାରେ। ଏବଂ ଯଦି ନବୀନ ପଟ୍ଟନାୟକ ନିଷ୍ପତ୍ତି ନ ନିଅନ୍ତି, କିଛି ନେତା ଏହାକୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚାଲିବେ ଏବଂ କିଛି ନେତା ଭାବିବେ ଯେ ବିଜୁ ଜନତା ଦଳ ଭବିଷ୍ୟତ ଅନ୍ଧକାର ବୋଲି ସେ କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ବର୍ତ୍ତମାନ ନେତାମାନେ ତାଙ୍କର ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ ସିଏ ବର୍ତ୍ତମାନ ଭିନ୍ନ ରଣକୌଶଳ ଆପଣାଉଛନ୍ତି। ତା କ'ଣ ସେ ରଣକୌଶଳ ନା, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର କର୍ମୀମାନଙ୍କୁ, ଯେଉଁ କର୍ମୀମାନେ ତାଙ୍କ ପାଖରେ ଦୀର୍ଘଦିନ ଧରି କାମ କରୁଛନ୍ତି, ଯେଉଁ କର୍ମୀମାନଙ୍କ ଉପରେ ତାଙ୍କର ଭରସା ଅଛି, ସେଇ କର୍ମୀମାନଙ୍କୁ ଧରିକି ଗୋଟିଏ ଭୋଟ ବ୍ୟାଙ୍କ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଏବଂ କିଛି ଲୋକଙ୍କୁ ତାଙ୍କ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏମିତି ବି ଆଲୋଚନା ଚର୍ଚ୍ଚା ଚାଲୁଛି, ଯଦି ସେମାନେ ବିଜୁ ଜନତା ଦଳ ଉପରେ ଭରସା କରିପାରନ୍ତି ନାହିଁ କିମ୍ବା ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ ମାନି ନ ପାରିବେ, ତାହେଲେ ସେଇ କର୍ମୀମାନଙ୍କୁ ଧରିକି ସେ ଅନ୍ୟ ଦଳକୁ ଦେଇପାରନ୍ତି, ଯାହାଫଳରେ ତାଙ୍କର ଗୋଟିଏ ପକେଟ୍ ଭୋଟ ବା କୋର୍ ଭୋଟର ତାଙ୍କ ପାଖରେ ରହିବ, ଯାହା ପରବର୍ତ୍ତୀ ନିର୍ବାଚନ ତାଙ୍କୁ ସହାୟକ ହେବ। ଯେଉଁ ଦଳକୁ ଯିବେ, ସିଏ ତାଙ୍କର ସଂଗଠନକୁ ଧରିକି ତାଙ୍କର ସ୍ଥିତିକୁ ସେଠି ସେ ପ୍ରମାଣିତ କରିପାରିବେ। ଏକଥା ମଧ୍ୟ ଚର୍ଚ୍ଚା ଚାଲିଲାଣି। ଯଦି ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ କାହାକୁ ନବୀନ ପଟ୍ଟନାୟକ ଜଣେ କାର୍ଯ୍ୟକାରୀ ସଭାପତି ହେଉ, ଯାହାକୁ ହେଲେ ଜଣକୁ ଦାୟିତ୍ୱ ଦେବେ, ତାହେଲେ ସମସ୍ତ ନେତାମାନେ ତାକୁ ମାନିବେ କି ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଏହି ପଦଯାତ୍ରା ସମୟରେ ନିଜ ନିଜର ନେତାମାନେ ନିଜ ଦଳ ପାଇଁ, ନିଜ ଦଳର ବ୍ୟାନର ତଳେ ରହିକି ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ସତ, କିନ୍ତୁ ନିଜର ସଂଗଠନକୁ ମଜବୁତ କରିବା ପାଇଁ, ନିଜର ଭୋଟ ବ୍ୟାଙ୍କକୁ ପ୍ରସ୍ତୁତ କରିବା ପାଇଁ ଏବଂ ନିଜର ବ୍ରାଣ୍ଡରେ କିଛି କର୍ମୀମାନଙ୍କୁ ରଖିକି ଆଗକୁ ସେ ନିଷ୍ପତ୍ତି କ'ଣ ନେବେ, ତାହା ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ତେଣୁ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି, ଡିସେମ୍ବର 26 ତାରିଖ ଭିତରେ ନେଉଛନ୍ତି କି ନାହିଁ, କିମ୍ବା ତାପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ନେତାମାନେ ଅପେକ୍ଷା କରିବେ କି ନାହିଁ ଏବଂ ସେ ତାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଆଲୋଚନା ଚର୍ଚ୍ଚା ଚାଲିଲାଣି ଏବଂ ବେଶୀ ଆଲୋଚନା ଚାଲିଛି ଯେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନବୀନ ପଟ୍ଟନାୟକ କିଛି ଦାୟିତ୍ୱ ଦେଇପାରନ୍ତି, ନହେଲେ ରାଜ୍ୟସଭା ନିର୍ବାଚନରେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ସେ ରାଜ୍ୟସଭା ପଠାଇ ପାରନ୍ତି। କିନ୍ତୁ ଏ ନିଷ୍ପତ୍ତିକୁ ବିଜୁ ଜନତା ଦଳର ଆଗଧାଡ଼ିର ନେତା କେତେ ଦୂର ମାନିବେ ଏବଂ କେତେ ଦୂର ଗ୍ରହଣ କରିବେ, ଆକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।